ଦ୍ୱିପହରେ 12ଟା ବେଳକୁ।
ଓଲା ଭାଲା କଣ ପାଇଁ?
ମାଛ ପାଇଁ।
ଏମିତି କ'ଣ ଛାଟିକି? ଏବେ ଆମେ ଗାଧେଇ ସାଇଲୁ। ଆମ ଘରେ ଆଜି ଚିଲି କୋବି ହେଉଛି, ଦେଖନ୍ତୁ। ଛାଟି ଛାଟି ପକଉଛି ଏମିତି। ହ୍ୟାଲୋ, ଏଇ ଏ ମୁହଁ ଦେଖେଇଲୁ ଆଡ଼େ। ଏମିତି କ'ଣ ଛାଟିକି ପକଉଛୁ? ଧୀରେ ପକା, ଧୀରେ। ସଇଲା ତ ଆଉ ଖାଇବା ଏବେ ଆଉ ଦବା।
ଏଇଟା ନାଲି ପୁରା।
ମୋର ଟିକେ ଅଭ୍ୟାସ ଖରାପ ଭାବିବନି, ଗାଧେଇ ସାରିଲା ପରେ ମୁଁ ଦାନ୍ତ ଘଷେ। ତୁ କୁଆଡ଼େ ଯାଇଥିଲୁ ମ?
ମାଛ ପାଇଁ।
କ'ଣ କହିବ, ମନା କଲି ତଥାପି ମାଛ ଧରିକି ଆଇଲୁ ନା ବୋଉ। ମୁଁ ତାହେଲେ କେହି ନୁହେଁ। ବୋଉ, ଟିକେ ହସି ହସି କାମ କରୁନୁ, ଟିକେ ହସିକି କାମ କରେ।
ତୁ କ'ଣ ପାଇଁ ଏ ବେପାର କରୁଛୁ?
ଛଡ଼ା ହବ କାଲି ଦେଖିବେ ଲୋକ। କଣ ହେଲା? ଜଳଖିଆ ନିଅ, ନିଅ, ଖାଇବ। ଏଥିରୁ ଗୋଟେ ଦେଇଛ, ନିଅ, ଖାଅ। କେମିତି ଲାଗୁଛି ଖାଅ। ଭଲ ଲାଗୁଛି? ଫ୍ରିଡ଼ମ୍ରେ ହେଇଛି ଆଉ।
ବଢ଼ିଆ ହେଇଛି ଆଉ।
ଦେଖ ଉଣ୍ଡିଲା କେମିତି ମାରିଦେବ ଯେମିତି। ଲଗଉନୁ କଣ ପାଇଁ ଲଗା?
ଆଶୀର୍ବାଦ କର, ଆଶୀର୍ବାଦ କର।
ହାତଟା ଉଠଉନୁ, ଆଶୀର୍ବାଦ। ହଁ, ହାତଟା ଉଠା। ଆରେ ଇଏ କଣ ମୁଣ୍ଡିଆ? ଭଲ କମେଡି।
ତ ମାମୁଁ ଘରକୁ ମୋର ଭିଡ଼ିଓ କରିବ।
କେମିତି ଆଇଲୁ?
ଦ୍ୱିପହରେ 12ଟା ବେଳକୁ।
ଆଉ କଣ ଖାଇଲୁଣି? କଣ ଖାଇଛୁ?
ଖାଇ ଭାତ, ଡାଲି, ବଡ଼ି ଆଳୁ ଝୋଳ, ଶାଗ ଭଜା, ବଡ଼ି ଭଜା।
କୁଆଡେ ଯିବୁ? ମାମୁଁ ଘର?
ଏଟା କିଏ କିରେ?
କହୁନୁ କୋଉଠିକି ଯିବୁ?
ଗାଁକୁ।
କୋଉ ଗାଁ?
ମୁଁ ଯାଉଛି ଆମ ଗାଁକୁ।
କୋଉ ଗାଁ?
ବଡ଼ମ୍ବା।
ହୁଁ, ବଡ଼ମ୍ବା। ତାପରେ?
ଆଉ କଣ, ଯାହା ପଚାରିବୁ ତାହା କହିବି ନା। ତାପରେ ଯିବି ରାସ୍ତା ବାଟ ଭୋଜି ଖାଇ, ବାହାଘରକୁ ଆଇଛି।
ଫାଷ୍ଟ ବ୍ୟାଚ୍ ଆମେ ତ, ଆମେ ଫାଷ୍ଟ ତ ଖାଇଦେଇକି ପଳେଇବା କେମିତି ଜଲ୍ଦି ଆଉ, ବୁଝିଲ?
ଖାଇବାକୁ ଚେଷ୍ଟା କରିବି, ରାତି ଅଧିକା ହେଲେ ଟିକେ ଖାଇବାକୁ ଲାଗିବ।
ଚାଲୁ, ଯାହା ହବା କଥା ହବ।
ଏବେ ବର୍ତ୍ତମାନ ଲୋକ ବି ଧୀରେ ଧୀରେ ଆସୁଛନ୍ତି, ଗାଁ ଲୋକ।
ହଁ, ଗାଁ ଲୋକ ତ ଏବେ ଆସିବେ ନିହାତି।
ଗାଁ ଲୋକ ଆସିବେ ଆଉ ଆଇଟମ୍ ବି ବେଶୀ। ବର୍ଷା ଟିକେ ହେଇକି ଟିକେ
ବର୍ଷା ହେଇକି ତ ଟିକେ ଇଏ ପ୍ରୋବ୍ଲେମ୍ ହେଇଗଲା ଆଉ।
ପ୍ରୋବ୍ଲେମ୍ ଟିକେ ହେଇଯାଇଛି।
ଦେଖନ୍ତୁ ଭାଇ। ନିଆଁ ହେଇକି ଅଛି ତାତିକି, ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି ଆଉ।
ପାଗରେ ନିଆଁ କିଛି ନାହିଁ।
ଭାଷା
ଡାକୁନ, ଡାକ।
ଆମର ଗୋଟେ ଫଟୋ।
ଡାକୁନୁ ତୁ କୋଉଠି? ଡାକ ଟିକେ, ଡାକ, ଡାକି ଟିକେ ଚିଡ଼ା ଚିଡ଼ୁନୁ।
ଏ ନା ନା, ପାଲା କର, ପାଲା ଜାନ। ଥେଇ ଥେଇ ତା ଥା ତା। କର କର କର।
ମୋବାଇଲ ଦେ, ମୋବାଇଲ।
ନାଇଁ, ଗୀତ ବାଜିଲେ ସିନା ଆଉ।
ମୋର ଆଜିର ସବୁ କାମ ଶେଷ। ମୁଁ ଯାଇଥିଲି ମୋ ଦଦାଙ୍କର ଝିଅର ବାହାଘର ଆଟେଣ୍ଡ କରିବା ପାଇଁ। ତ ଦେଖିଲେ ଆପଣ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ଦିନରେ। ଆଜିର ଭିଡ଼ିଓ ଗୋଟେ ଗୀତ ସହିତ ଏଣ୍ଡ କରିବା, ଯେଉଁଟାକି ମୋ ଲାଇଫ୍ ସହିତ ବହୁତ ରିଲେଟ୍ କରେ। भोला भाला था, सीधा साधा था, मैं तो अनजान था, दुनियादारी से होशियारी से मैं तो अनजान था।
लगी चोट ऐसी में।